ମେଲବର୍ଣ୍ଣରେ ଭାରତର ଶୋଚନୀୟ ପରାଜୟ। 184 ରନରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ଭାରତ ପ୍ରଥମ ଇନିଂସରେ 369 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ମାତ୍ର 155 ରନରେ ଅଲ୍ ଆଉଟ୍ ହୋଇଛି ଟିମ୍। ଦ୍ୱିତୀୟ ଇନିଂସରେ ଭାରତର ଶୋଚନୀୟ ବ୍ୟାଟିଂ ପରାଜୟ ସ୍ୱୀକାର କରିଛି। ଯଶସ୍ୱୀଙ୍କୁ ଛାଡ଼ି ସମସ୍ତେ ଫେଲ୍। ଯଶସ୍ୱୀ ଏବଂ ପନ୍ତଙ୍କୁ ଛାଡ଼ି କେହି ଦୁଇ ଅଙ୍କ ଛୁଇଁ ପାରିଲେନି। ବର୍ତ୍ତମାନ ସିରିଜରେ 2-1ରେ ଆଗୁଆ ଅଛି କଙ୍ଗାରୁ ଦଳ। 184 ରନରେ ଚତୁର୍ଥ ଟେଷ୍ଟ ଜିତିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 474 କରିଥିବା ବେଳେ ଦ୍ୱିତୀୟ ଇନିଂସରେ 234 କରିଛି। ଭାରତର ପ୍ରଥମ ଇନିଂସ 369 ରହିଥିବା ବେଳେ ଦ୍ୱିତୀୟ ଇନିଂସ 155 ରହିଛି। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳକୁ ବିଜୟ ପାଇଁ 340 ରନ୍ ଆବଶ୍ୟକତା ଥିବାବେଳେ ଦଳ ମାତ୍ର 155 ରନ୍ରେ ହିଁ ହାତ ଟେକି ଦେଇଛି, ଅର୍ଥାତ୍ ଅଲ୍ ଆଉଟ୍ ହୋଇଯାଇଛି। ଦ୍ୱିତୀୟ ଇନିଂସରେ ବି ଫେଲ୍ ମାରିଛନ୍ତି captain Rohit Sharma, run machine Virat Kohli, KL Rahul ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ବଡ଼ ବଡ଼ ଚେହେରା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।